ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାର୍ଥୀ ଚୟନ, ଶୀଘ୍ର ସବୁ ଦଳର ଘୋଷଣା। ଗଡ଼କୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ବିଜେଡି। ପିପିଲିରେ ଗତ ନିର୍ବାଚନରେ କଂଗ୍ରେସକୁ ମାତ୍ ଦେଇ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ତେବେ ବିଜେଡିଠାରୁ 15,787 ଭୋଟ ପଛରେ ଥିଲା। ତେଣୁ ଗତଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ରିପିଟ୍ କରିବା ଆପାତତଃ ଚୂଡ଼ାନ୍ତ। ସେପଟେ କଂଗ୍ରେସ 2 ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। 2019 ନିର୍ବାଚନରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ରୁ ଦୂରେଇ ରହିବାରୁ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ପିପିଲିରେ କଂଗ୍ରେସର ଭୋଟ ବ୍ୟାଙ୍କ କମି 9830ରେ ପହଞ୍ଚିଥିଲା। ତେଣୁ ଅଜିତଙ୍କ ସମେତ ଚାରିଜଣ ଆଶାୟୀଙ୍କୁ ନେଇ ସମୀକ୍ଷା କରୁଛି ଦଳ। ତେବେ ପୁରୀ ଜିଲ୍ଲା କଂଗ୍ରେସ ଦାୟିତ୍ୱରେ ଥିବା ଅଜିତଙ୍କ ପଲ୍ଲା ଭାରିଥିବା ସୂଚନା ମିଳିଛି। ତେବେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାର ଭିତରୁ ଜଣଙ୍କୁ ଟିକେଟ୍ ଦେବା ପାଇଁ ଜନମତ ସଂଗ୍ରହ ହୋଇଥିବା ଦଳୀୟ ନେତା କହୁଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ।
ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା ଜାରି ହେବା କଥା ନିର୍ବାଚନ ସମ୍ପର୍କୀୟ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ଜାରି ଅଛି ଏବଂ ପ୍ରାର୍ଥୀ ସମ୍ପର୍କରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପ୍ରାର୍ଥୀ ଆମର ପୁରା ଫାଇନାଲ୍ ହେଇଗଲାଣି, ଖୁବ୍ ଶୀଘ୍ର ନାଁ ଡିକ୍ଲେୟାର ହେଇଯିବ। ଆମର ଯେଉଁଠି କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଅଛି, ସେ ନାଁ ଡିକ୍ଲେୟାର କରିବେ, ତାପରେ ନାଁଟା ବାହାରକୁ ଆସିବ। କିନ୍ତୁ ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି।
ଦିନେ 2 ଦିନ ଭିତରେ ସୋନିଆ ଗାନ୍ଧୀ ଫାଇନାଲ କରିଦେବେ। ଆମେ ତୃଣମୂଳ ସ୍ତରରୁ ଗାଁ ଗହଳିଠୁ ସଂଗଠନ ସଜାଗ ରଖିଛୁ। ସେ ପାଞ୍ଚ ଜଣ ଭିତରୁ ଯାହାକୁ ଦେବେ, ଆମେ ସମସ୍ତେ କଂଗ୍ରେସ ବାଲା ଏକ ହେଇ ତାକୁ ଆମେ ଜିତେଇବୁ।
2019 ନିର୍ବାଚନରେ ପିପିଲିରେ ବିଜେଡିର ବିଜୟ ବ୍ୟବଧାନ ପୂର୍ବ ଅପେକ୍ଷା କମିଥିଲା। ହେଲେ ଦଳ ଗଠନ ପରଠାରୁ ପିପିଲିରେ ବିଜେଡି କେବେ ବି ପରାଜୟର ମୁହଁ ଦେଖିନି। ସେହି ଧାରା ବଜାୟ ରଖିବାକୁ କସରତ କରୁଛି ଦଳ। ପଞ୍ଚାୟତରୁ ସହର ଯାଏଁ ଲୋକଙ୍କ ପାଖକୁ ଯାଇ ସମସ୍ୟା ପରଖୁଛନ୍ତି ନବୀନ ବ୍ରିଗେଡ୍।
ପର୍ଯ୍ୟବେକ୍ଷକ ଆସି ଆମ ସହିତ ମିଶୁଛନ୍ତି। ଦଳୀୟ ନେତୃବୃନ୍ଦ ବି ସେ ସଭାରେ ପଞ୍ଚାୟତ ଅନୁସାରେ ଆଉ ସଂଗଠନ ଯେଉଁ ପ୍ରକାର ରହିଛି ସେ ଅନୁସାରେ କଥାବାର୍ତ୍ତା ଚାଲିଛି।
ଯାହାହେଲେ ତ ଆଗକୁ ଅଛି, ବିଜେଡ଼ିର ରହିଛି ପ୍ରତିଭାଟା, ତେଣୁ ସେଗୁଡ଼ା ନେଇକରି ଯାହା ଚଲେଇବେ। ଆଉ ପ୍ରାର୍ଥୀ ତ ଗୋଟେ ଥିଲା, ସେ ଚାଲିଗଲେ। ତାପରେ ତାଙ୍କ ପରିବର୍ତ୍ତେ ସେ ମା, ଇଏ ସ୍ତ୍ରୀ ଆଉ ପୁଅ ତାର ଆସୁଛନ୍ତି, ତାପରେ ଯାହା ହେବ।
ଅତୀତରେ ସବୁ ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ହୋଇଛି। ପିପିଲିରେ ସମାନ ମ୍ୟାଜିକ୍ ଲକ୍ଷ୍ୟରେ ଦଳ। ଗତ ନିର୍ବାଚନରେ କମିଥିବା ଭୋଟ ପୁଣି ହାତେଇବାର ଚ୍ୟାଲେଞ୍ଜ ନେଇ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛି ବିଜେଡି। ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।